ବାରିପଦା ସହରରେ ଦୁର୍ବୃତ୍ତଙ୍କର ଆତଙ୍କ। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଦୁର୍ବୃତ୍ତଙ୍କ ଆତଙ୍କରାଜର ଚିତ୍ର। ଜଣେ ଯୁବକଙ୍କୁ କିଛି ପିଲା ହାତରେ ଖଣ୍ଡା, ଲୁହା ରଡ୍ ଭଳି ମାରଣାସ୍ତ୍ର ଧରି ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ଯୁବକ ଜଣକ ଜୀବନ ବିକଳରେ ଏକ ଦୋକାନରେ ପଶି ଯାଉଛନ୍ତି, ଆଉ ତାଙ୍କୁ ପିଛା କରି 8ରୁ 10 ଦୁର୍ବୃତ୍ତ ଦୋକାନକୁ ଆସି ଧମକ ଚମକ ଦେଉଛନ୍ତି। ଏ ସମସ୍ତ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ବାରିପଦା ଟାଉନ ଥାନା ଆଉ ଭଞ୍ଜପୁର ଥାନାରେ ଦୁଇଟି ପୃଥକ ମାମଲା ମଧ୍ୟ ରୁଜୁ ହୋଇଛି। ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି, ଘଟଣାର ତଦନ୍ତ କରୁଛି। ଅଭିଯୋଗ ଅନୁସାରେ ଗତ ମଙ୍ଗଳବାର ଛଉ ପଡ଼ିଆଠାରେ ଜଣେ ଯୁବକଙ୍କୁ ଦୁର୍ବୃତ୍ତମାନେ ନିସ୍ତୁକ ମାଡ଼ ମାରୁଥିଲେ। ସେ ସମୟରେ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସୁନୀଲ କୁମାର ନାୟକ ଆଉ ତାଙ୍କ ବନ୍ଧୁ ରବୀନ କୁମାର ପାତ୍ର ସେଠାରେ ପହଞ୍ଚି ଦୁର୍ବୃତ୍ତଙ୍କ କବଳରୁ ଯୁବକଙ୍କୁ ଉଦ୍ଧାର କରିଥିଲେ। ଏହାର ରାଗ ରଖି ରବୀନଙ୍କୁ ସେ ଦୁର୍ବୃତ୍ତମାନେ ଗୋଡ଼େଇ ଗୋଡ଼େଇ ହାଣିଥିବାର ଅଭିଯୋଗ ହୋଇଛି। ଏଥିରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସ୍ପିଙ୍କୁ ଭେଟି ଅନୁରୋଧ କରିଛନ୍ତି ଜିଲ୍ଲା ବିଜୁ ଛାତ୍ର ଜନତା ଦଳର କର୍ମୀ।